ବହୁତ ବଢିଆ କାର୍ଯ୍ୟକ୍ରମ। ଆମ ହେଲ୍ପମେଟ୍ ତରଫରୁ ସବୁ ଦେବାଦେବୀ ମାନଙ୍କୁ ସ୍ୱର୍ଗରୁ ଆବାହନ କରାହେଇଛି ଆଶୀର୍ବାଦ କରିବା ପାଇଁ ହକି ପ୍ଲେୟାର ମାନଙ୍କୁ, ଯେମିତି ବି ହଉ ଇଣ୍ଡିଆ ଜିତିବ ତାଙ୍କ ଆଶୀର୍ବାଦରେ। ସେଇ ଉପଲକ୍ଷେ ଆଜିର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗୁଥିବ, ଆମକୁ ମଧ୍ୟ ଭଲ ଲାଗୁଛି। ଆମକୁ ମଧ୍ୟ ଈଶ୍ୱର ଆଶୀର୍ବାଦ କରିବେ, ସବୁ ଦେବାଦେବୀ ମାନେ ଆଶୀର୍ବାଦ କରିବେ। ଧନ୍ୟବାଦ।
ମୁଁ ଦୁର୍ଗାର ବେଶ ଧରିଛି ଆଉ ମୁଁ ଚାହୁଁଛି କି ଆମର ହକି ବିଶ୍ୱକପ୍ ଜିତୁ।
ମୁଁ ଶ୍ରୀ ରାମଚନ୍ଦ୍ର ଆସିଛି ସ୍ୱର୍ଗ ଲୋକରୁ ଏଇଠି ହକି ଇଣ୍ଡିଆକୁ ସପୋର୍ଟ କରିବା ପାଇଁ। ହାତରେ ହକି ଷ୍ଟିକ୍ ଅଛି, ଗୋଟେ ହାତରେ ଧନୁ, ଗୋଟେ ହାତରେ ହକି ଷ୍ଟିକ୍। ଆଉ ଇଣ୍ଡିଆ ଜିତ, ଚକ ଦେ ଇଣ୍ଡିଆ।
ସ୍ୱର୍ଗରୁ ଆସିଛି ଲକ୍ଷ୍ମୀ ମା ହେଇକି, ମୁଁ ଆଶୀର୍ବାଦ ଦବାକୁ ଆଇଛି କି ଇଣ୍ଡିଆ ଜିତୁ, ଚକ ଦେ ଇଣ୍ଡିଆ।
ନିଶ୍ଚିତ ଆମେ ହେଲମେଟ ତରଫରୁ ଏଇ ଅର୍ଗାନାଇଜେସନ ଆମର ଏଇଟା। ଆଉ ମୁଁ ତପସ୍ୱିନୀ ଦାସ ଏତିକି କହିବାକୁ ଚାହୁଁଛି, ଆମର ଏଠି ସବୁ ଦେବାଦେବୀ ସ୍ୱର୍ଗପୁରରୁ ଆସିଛନ୍ତି। ଆମର ଏଇ ଓଡ଼ିଶାରେ, ଆମର ନିଜ ଆମର ରାଜ୍ୟ ଓଡ଼ିଶାରେ ଆଜି ହକି ଟୁର୍ଣ୍ଣାମେଣ୍ଟ ଚାଲିଛି। ଆଉ ଆମେ ଏଠି ଚାହୁଁଛୁ ଇଣ୍ଡିଆକୁ ନିଶ୍ଚିତ ଜିତିବ, କାରଣ ଇଣ୍ଡିଆ ଉପରେ ଆମର ଦେବାଦେବୀ ମାନେ ସବୁ ଆସିଛନ୍ତି ବିଭିନ୍ନ ଅବତାର, ଯେମିତିକି ଆମର ଶ୍ରୀକୃଷ୍ଣ, ଆମ ଶ୍ରୀରାମଚନ୍ଦ୍ର, ରାଧା, ଦୁର୍ଗା ମାତା, ଏ ସମସ୍ତେ ଆସିଛନ୍ତି। ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି, ଆମ ଇଣ୍ଡିଆ ନିଶ୍ଚିତ ଜିତିବ। ଚକ ଦେ ଇଣ୍ଡିଆ, ଚକ ଦେ ଇଣ୍ଡିଆ।